ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଘରେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କାମ ଅଛି ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ। ସାଙ୍ଗମାନେ, ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା। ଏଇଟା ପ୍ରାଇମର ମରା ହେଇଯାଇଛି ଆମର। ତାପରେ ଏଠି ଏମ୍ଆଇ କୋଟ୍ ମରା ହେବ, ସେକେଣ୍ଡ କୋଟ୍ ମରା ହେବ ଏମ୍ଆଇ। ତ ଚାଲନ୍ତୁ, ଏମ୍ଆଇ ଷ୍ଟାର୍ଟ କରିବା। ମାନେ ଆମର ଏମ୍ଆଇ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ ଏମ୍ଆଇ କେମିତି ମରା ହେଉଛି। ଏଇଟା ହେଉଛି ସେକେଣ୍ଡ କୋଟ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏମ୍ଆଇ ମରା କମ୍ପ୍ଲିଟ୍ ସରିଲାଣି। ତ ଆଉ ଦୁଇ ତିନିଟା ପିସ୍ ଅଛି, ସରିଗଲେ ସରିଲା। ତ ଏଇଟା ହେଉଛି 2 ଘଣ୍ଟା 3 ଘଣ୍ଟା ଲାଗିବ ଶୁଖିବା ପାଇଁ। ଶୁଖି ସାରିଲା ପରେ ଆଉ ଥରେ ପଲଟି ହେବ ଆଉ, କାହିଁକିନା ଗୋଟେ ସାଇଡ଼୍ ହିଁ ମରା ହେଲା। ଶୁଖି ସାରିଲା ପରେ ଆଉ ଗୋଟେ ସାଇଡ଼୍ ମରା ହେବ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଗୋଟେ ହେଇଗଲାଣି, ଏବେ ଖାଇବା ଟାଇମ୍। ତ ଚାଲନ୍ତୁ, ହାତ ଫାତ ଧୁଆ ଧୁଇ କରି ରୁମ୍ରୁ କ'ଣ ଖାଇବା ଆସିଛି, ଖାଇବା ଆରମ୍ଭ କରିଦେବା। ତ ସାଙ୍ଗମାନେ, ଦେଖନ୍ତୁ ଲେବର ଲୋକଙ୍କ ଖାଇବା, ଲେବର ଲୋକଙ୍କ ଖାଇବା ଦେଖନ୍ତୁ କେମିତି। ଏ ଭାଇ, କଣ ପଖାଳ ଆଉ କ'ଣ ସିଏ ପିଆଜ? କ'ଣ କରିବା ଆଉ, ଗରିବ ଘର କଥା, ପିଆଜ ଲୁଣ ଲଗେଇ ଖାଇବା କଥା, ଆଉ କ'ଣ କରିବା ଆଉ। ଭଗବାନ ତ ସେମିତିଆ ଘରେ ଜନ୍ମ ଦେଇଛନ୍ତି, ଆଉ କ'ଣ କରିବା ଆଉ। ଭାଇନା, ତମେ କିଛି କୁହ। ଦାଦନ ଖଟିତେ ଆସିছে, ଆଉ କ'ଣ କରିବା ଆଉ, କ'ଣ କରିବା ଆଉ। ତ 6ଟା ବେଳେ ଡ୍ୟୁଟି ଆଇଛନ୍ତି ବୋଲି କମ୍ପାନୀ ଖାଇବା ବି ମିଳିଛି। ସେ ଯେଉଁ ପାର୍ସଲ ଦେଖୁଛନ୍ତି, ସେ ଯେଉଁ କମ୍ପାନୀ ଖାଇବାକୁ ଦେବ। 6ଟା ବେଳେ ଡ୍ୟୁଟି ଆଇଲା ମାନେ କମ୍ପାନୀ ଖାଇବାକୁ ଦେବ। ଏ ଭାଇ ଘରୁ ନେଇକି ଆଇଛନ୍ତି ଖାଇବା, ପଖାଳ। ଇଏ ସବୁଠୁ ଇଏ କିନ୍ତୁ ବଢ଼ିଆ ଖାଇବା ଖାଉଛନ୍ତି, ପଖାଳ ଭାତ। ତ ସାଙ୍ଗମାନେ, ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି। ତ ଚାଲନ୍ତୁ, ମୋ ଟିଫିନ ଖୋଲି ଦେଖିବା କ'ଣ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଟିଫିନ ଖୋଲି ଦେଖିବା କ'ଣ ଅଛି। ଭାତ, ଏଇଟା କ'ଣ? ସୋୟାବିନ ଆଳୁ, ସୋୟାବିନ ଆଳୁ ଝୋଳ। ଆଉ କ'ଣ କରିବା, ପରିସ୍ଥିତି ଭାରି ଖରାପ। ପରଟା ବି ସାଙ୍ଗରେ ଅଛି ଦୁଇଟା। ଇଏ କ'ଣ ଭାଇ, ବେସନ ତରକାରୀ ଆଣିଥିଲ ନା କ'ଣ? ଯାହା ଖଣ୍ଡେ ଦେଇଛ, ଧନ୍ୟବାଦ। ଆଉ କ'ଣ କରିବା ଆଉ। ଆଗ କୋଉଟା ଖାଇବା, ପରଟାଟା ଖାଇବା ନା ଆଗ ସୋୟାବିନଟା ଖାଇବା?
ନା, ଆଗେ ପରଟା ଖାଇକି ତାପରେ ଭାତଟା ନା ଠିକ ଅଛି।
କଣ ଛିଣ୍ଡୁଛି ସହଜେ?
ଭାତ ନବ।
ତ ସାଙ୍ଗମାନେ, ଦେଖନ୍ତୁ ପରଟା, ତାମିଲନାଡ଼ୁ ପରଟା କେମିତି ଦେଖନ୍ତୁ। ତା ସାଙ୍ଗେ କ'ଣ ନେବା, ଏଇଟା ନେଇଯିବା ଆଉ।
ଗୋଟେ ଭିତରେ ସେ
ଭାତ ଅଛି କି ଦିଅ ମନ।
ଏଇ ପଖାଳ ଅଛି ପରା, ପଖାଳ ନବ କି? ହଁ।
ତୋ ପାଖରେ ଅଛି ନା ଏବେ?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରି ଟିକେ ରେଷ୍ଟ ନେଇକି ଆସିଲୁ କାମ ଉପରକୁ। ତ ଚାଲନ୍ତୁ ଦେଖିବା କାମ ଆମର କ'ଣ ଅଛି। ତ ସାଙ୍ଗମାନେ, ଦେଖନ୍ତୁ ଏ ଜବ୍ଟା ଏବେ ଏମ୍ଆଇ ମରା ହେବ, କାହିଁକିନା ସକାଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ସାଇଡ଼୍ ଏମ୍ଆଇ ମରା ହେଇଥିଲା, ଯାହାଫଳରେ ସେ ସାଙ୍ଗେ ସାଙ୍ଗେ ପଲଟି ହେଇପାରିବନି, କାହିଁକିନା ପେଣ୍ଟ ଶୁଖି ନଥାଏ। ସକାଳେ ଗୋଟେ ସାଇଡ଼୍ ଏମ୍ଆଇ ମରା ହେଇଥିଲା, ତ 3 ଘଣ୍ଟା ଲାଗିବ ଗୋଟେ ପେଣ୍ଟ ଶୁଖିବା ପାଇଁ ହେଲେ ଆପଣଙ୍କୁ 3-4 ଘଣ୍ଟା ଲାଗେ। ଯେହେତୁ ସକାଳେ ଆମେ ଏମ୍ଆଇ ମାରିଥିଲୁ, ଶୁଖି ନଥିଲା, ଏବେ ସେଇଟା ପଲଟି ହେଇଛି। ପଲଟି ହେଇକି ଅଇଖା ଏମ୍ଆଇ ମରା ହେବ। ଆଉ ପଲଟି ହେଇ ଏମ୍ଆଇ ମାରି ସାରିଲେ ଗୋଟେ ସାଇଡ଼୍ ପୁରା ଏମ୍ଆଇ କମ୍ପ୍ଲିଟ୍ ହେଇଯିବ, ତାପରେ ଆସିଯିବ ଫିନିଶ୍ କୋଟ୍। ତ ଚାଲନ୍ତୁ ଏମ୍ଆଇ ପେଣ୍ଟଟା ଆରମ୍ଭ କରିଦେବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆରମ୍ଭ ହେଇଗଲା ଏମ୍ଆଇ ଓ। ଦେଖନ୍ତୁ। ତ ସାଙ୍ଗମାନେ, ଏମ୍ଆଇ ପୁରା କମ୍ପ୍ଲିଟ୍ ହେଇଗଲା। ତ ସକାଳେ ଗୋଟେ ସାଇଡ଼୍ ମରା ହେଇଥିଲା, ଅଇଖା ଗୋଟେ ସାଇଡ଼୍ ମରା ହେଇଗଲା, ପୁରା ଏମ୍ଆଇ ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଫିନିଶ୍ କୋଟ୍ ଆସିବ। ଆଜି ତ ଆଉ ମାରି ହେବନି ଫିନିଶ୍ କୋଟ୍, ତେଣୁକରି କାଲି ମରା ହେବ। ଆକୁ କାଲି ଫିନିଶ୍ କୋଟ୍ ମରା ହେବ ଆଉ। ତ ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ଜବ୍ ଗାଡ଼ିରେ ଆସିଛି। ତ କେତେ ବଡ଼ ଜବ୍ ଦେଖନ୍ତୁ। ଏଇ ଜବ୍ଟା ରୋଡ଼ରେ ଆଇଲା ବେଳେ ବହୁତ ରିସ୍କ ଥାଏ, କାହିଁକିନା କେତେ ରିସ୍କରେ ହିଁ ଏ ଜବ୍ଟା ଆଉଥିବ ରୋଡ଼ରେ। ଦେଖନ୍ତୁ କେତେ ବାହାରିଛି ବାହାରକୁ, ପୁରା ସାଂଘାତିକ ଜବ୍ ଏଇଟା। ଇରେ ବାପରେ, କି ଜବ୍!
ତ ଦେଖନ୍ତୁ, ସାଂଘାତିକ ଜବ୍ ଏଇଟା। ଗାଡ଼ିରୁ ରଖିବା ଖାଲି ହେବ। ତ ଖାଲି ହେଲା ବେଳେ ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, କ୍ରେନ୍ ସବୁ ଲାଗିଯାଇଛି ଓହ୍ଲେଇବା ପାଇଁ। ତ ପୁରା ତିନିଟା କ୍ରେନ୍ ଲାଗିଛି। ଏଇଟା ଏତେ ବଡ଼ ୱେଟ୍ ଜବ୍ ଯେ ତିନିଟା କ୍ରେନ୍ ହିଁ ଦରକାର ଆକୁ। ତ ଦେଖନ୍ତୁ କେମିତି ଖାଲି ହେଉଛି। ତା ତଳେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଉପରେ ହିଁ ରଖିବେ। ତିନିଟା ଷ୍ଟାଣ୍ଡ ଥୁଆ ହେଇଛି, ତାରି ଉପରେ ହିଁ ରଖିବେ। ପୁରେଇବେ, ତିନିଟା ଷ୍ଟାଣ୍ଡ ଭିତରେ ପଶିଲେ ହିଁ ସେ ଜବ୍ଟା ରଖିବେ। ସାଙ୍ଗମାନେ, ବର୍ତ୍ତମାନ ଆମର ଆଜି ଜବ୍ ବ୍ଲାକିଂ ହେଇଥିଲା, ବର୍ତ୍ତମାନ ଏବେ ପ୍ରାଇମର ମରା ହେବ। ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ରୁମ୍କୁ ଯିବା। ତ ଆଜିର ଭିଡ଼ିଓଟି ଏତିକି ରହିଲା, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।